ଆଜି ଖତରନାକ ମାହୋଲ ଦେଖୁଛ ତ, କୋଉ ଭଳିଆ ବାଇକ୍ସ ଆସିଛି ଆଜି, ଗୁଡ଼ାଏ ବାଇକ୍, 150 ବାଇକ୍ସ। ରାଇଡ୍ ଅର୍ଗାନାଇଜ କରିବେ, କାରଣ ଜେନେରାଲି କ'ଣ କି It's freaking cold here, yeah. The temperature is about 17 degrees Celsius. And today we have a very, very different ride. So it's called the Unity Ride. So ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ମାନେ ଗୋଟେ ଏମିତି ଜାଗାରେ, ଆପଣମାନେ ଦେଖିଲେ ଟୋଟାଲ ଆଖି ଟେରା ହେଇଯିବ, ହେଲା ମାନେ ଟେରା ହେଇଯିବ, ହବ କି ନାହିଁ?
Exactly.
ଇଏ ଆମ ସାଙ୍ଗରେ ବୈଭବ ଅଛନ୍ତି, ୟାଙ୍କ ଚ୍ୟାନେଲ ନାଁ ହେଉଛି Idle Experiment, right?
Hello, guys. Yes.
Idler.
Idler Experiment.
Experiments. ତ ଆପଣ ୟାଙ୍କ ଚ୍ୟାନେଲ ବି ଫଲୋ କରିବେ। ବର୍ତ୍ତମାନ ସିନ୍ ହେଲା ଏଇଠି ଏଇଆ ଯେ ପାଖାପାଖି ଭାଇ 100ଟା ଖଣ୍ଡେ ବାଇକ୍ ଆମର ଆଜି ଥିବ।
आराम से ବୁଲୁ ଭାଇ, आराम से।
100ଟା।
More than Yes.
More than 100. କିନ୍ତୁ ଭାଇ, ବାଇକ୍ସ ଟୁ ବେଶୀ ହେଲା ଜିନିଷ ଦେଖିବାର ଅଛି ଯେ ରାଇଡରଙ୍କର ଯୋଉମାନେ ପ୍ୟାସନଟା ଆସୁଛି, Unity, ବାସ୍ ସେଇଟା ଜିନିଷ।
The unity.
ଏଇ ରାଇଡଟା
And this is the first time ସବୁ କ୍ଲବ ଗୁଡ଼ା
ମିଶିକି ରାଇଡ୍ କରୁଛନ୍ତି, ବାସ୍। ଜେନେରାଲି କ'ଣ ହୁଏ ନା, ଆମେ ଯଦି ମାନେ କୋଉ ବି ସିଟିକୁ ଦେଖିବା ତ ସବୁ ସିଟିରେ କ'ଣ ନା ବହୁତ ଗୁଡ଼ିଏ ଗ୍ରୁପ୍ସ ରୁହେ। ତ ଡିପେଣ୍ଡିଂ ଅନ୍ କି କୋଉମାନେ କେମିତି ବାଇକ୍ସ ଚଲାଉଛନ୍ତି, କାହାର କେମିତି ରାଇଡିଂ ହ୍ୟାବିଟ୍ସ, ସେଇ ହିସାବରେ ସବୁ ଗ୍ରୁପ୍ସ ଗୁଡ଼ା ରୁହେ। କିନ୍ତୁ ଆଜି ଯେଉଁ ରାଇଡ୍ଟା ହେଉଛି, ଏଥିରେ ସବୁ ଗୁଡ଼ା ଗ୍ରୁପ୍ ଲିଟରାଲି ମାନେ ଭୁବନେଶ୍ୱର ବା ଓଡ଼ିଶାରେ ଯେତେକ ଗ୍ରୁପ୍ସ ଅଛି, ସମସ୍ତେ ମିଶିକି ଏ ରାଇଡ୍ଟା କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ବହୁତ ବଡ଼ ଇନିସିଏଟିଭ୍।
Yes.
Definitely, କାରଣ ଏମିତି ସମସ୍ତଙ୍କୁ ମିଶେଇକି ମାନେ ରାଇଡ୍ ଗୁଡ଼ା କରିବା ଭାରି କଷ୍ଟ ହେଲା। ବଟ୍ I C କି ଭାଇ ଏଠି ଯାହା ମାନେ ଲୋକଙ୍କର ଭାଇ ମାନେ କ'ଣ କହିବି, ମାନେ ମୁଁ ଫିଲିଙ୍ଗସଟା କହିପାରୁନି। ଏଠି ଏମିତି ଫିଲିଂ ମାନେ ବାଇକର ଡେଫିନେଟଲି ଆମେ ସବୁ ଗ୍ରୁପ୍ସରେ ବହୁତ ରାଇଡ୍ କରୁଛୁ, କିନ୍ତୁ ଏଠି ଯେଉଁ ମାନେ ଯେଉଁ କୁହନ୍ତିନି ମାନେ ନିଜ ଲୋକଙ୍କର ଗୋଟେ ମାନେ ମଜା ଗୋଟେ ଅଲଗା ଅଛି, ରାଇଟ୍? ତ ସେଇଭଳିଆ ଗୋଟେ ଦେଖ ଭାଇ।
And it's the platform ଯୋଉଠି ଆମେ ସମସ୍ତେ ଇଣ୍ଟରାକ୍ଟ ବି କରିପାରୁଛୁ। ଆମେ ସବୁବେଳେ ହ୍ୱାଟ୍ସଆପ ରେ ହିଁ କଥା ହେଇପାରୁଥିଲୁ ସବୁ ମେମ୍ବର ମାନଙ୍କ ସହିତ। And this the first time ଆମେ ସମସ୍ତ ସହିତ
ସମସ୍ତ ସାଙ୍ଗେ ଡାଇରେକ୍ଟ ଦେଖା ହଉଛୁ। ଆକ୍ଚୁଆଲି ମୁଁ ଭାବୁଛି ଭାବେ ଏମିତିଆ କିଛି କିଛି ମାନେ ହେବା ଦରକାର, ମାନେ ମଝିରେ ମଝିରେ କିଛି କିଛି ଗ୍ରୁପ୍ ରାଇଡ୍ସ ହେବା ଦରକାର।
Yes, so this the first initiative and in future most probably ଏଇ ଟାଇପର ଆମର ଆହୁରି ଚାଲିବ।
ଆହୁରି ବହୁତ ଗୁଡ଼ା ହବ, ବହୁତ ବଢ଼ିଆ। So this is my bike. ହଁ, ରାଇଡର ମାନଙ୍କ ଜୋଶ ପୁରା ମାନେ ସକାଳ ପୁରା ଜଣା ପଡୁଛି ନା କ'ଣ, ଥଣ୍ଡା ଦିନକୁ କିନ୍ତୁ ମାନେ ଜୋଶଟା ଅଛି।
ବୁଲୁ ଭାଇ।
ହଁ।
ଭାଇ, ଜଲ୍ଦି ଦେଇଦିଅ, ନହେଲେ ଆଉ ଲାଗିବ, ଆମେ ପଳେଇବୁ କୁଆଡ଼େ।
ସ୍ମୃତି ଭାଇ କ'ଣ ପୁରା ଶାନ୍ତ ହେଇକି ଆସିଛନ୍ତି, ଚଷମା ପୁରା ଫଗ୍ ହେଇଯାଇଛି।
ସେଥିପାଇଁ ସେ ଦେଖାଯିବନି ଏକାଥରକରେ କମ୍ପ୍ଲିଟ କଭର।
ଭାଇ।
Good morning, Merry Christmas.
Bulu ହଉଛି ରୋଡ କ୍ୟାପ୍ଟେନ।
ଆଜି ରୋଡ କ୍ୟାପ୍ଟେନ ଆଗରେ ଯିବି।
ଆରେ ଭାଇ।
Good morning. ଆରେ ବ୍ଲଗର ମିଟ୍ସ ବ୍ଲଗର।
ନାଇଁ, ଦରକାର ନାହିଁ।
ହଉଛି ହଉଛି, ଭିତରେ ଲାଗିଲା, ଫେରିବାକୁ ପଡ଼ିବ।
କାହିଁକି?
ଏତେ ଭିଡ଼ରେ ବହୁତ ଟାଇମ୍ ଲାଗିବ।
ନାଇଁ, କାହିଁକି ବା? ନା ନା, ହଁ, ଆସିଲା ବେଳକୁ ତମେ ତମର ଆସିବ ନା, ମାନେ ଯିଏ ଯାହାର ଆସିବ। ହଁ, ମୁଁ ତ ଆଗରେ ଅଛି, ମୁଁ ଆଗୁଆ ଯିବି ସବୁ।
ଏଇ ଧୀରେ, ଆଲାଉଡ୍ ନାହିଁ ଏଠି।
ଧୂଆଁ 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 ଧୂଆଁ।
Good morning.
Good morning.
Lovely.
ଚା ସାଙ୍ଗରେ ବିସ୍କୁଟ ସକାଳୁ ସକାଳୁ।
ଚା ବିସ୍କୁଟ।
ଜୋସ୍ କେମିତି, ରେଡି ତ ସବୁ?
Thanks for joining us.
Thank you, ଭାଇ।
ଖୁସି ଲାଗିଲା। ଯୋଉମାନେ ବି ମାନେ this is a good sign of brotherhood.
Absolutely, ଭାଇ।
We love the contribution and dedication of our all bikers.
Right ଭାଇ।
Really fantastic.
ମାନେ ଏଇଗୁଡ଼ାକ ହେଲା ଆକ୍ଚୁଆଲି ଡ୍ରିମ୍ ରାଇଡ୍।
Dream.
ମାନେ ସବୁ ଗୁଡ଼ା ଗ୍ରୁପକୁ ମାନେ ଇଏ କରିବା।
ଗୋଟେ ଲୋକ ଜାଣନ୍ତୁ ଓଡ଼ିଆ ପିଲାମାନଙ୍କର ଯୋଉ ଭାଇଚାରା।
This is the biggest event of Eastern India. This will make a history.
Right, absolutely. କାରଣ ଏମିତି କେବେ ହୁଏନି ଯେ ଗ୍ରୁପ ଗୁଡ଼ା ଟୁଗେଦର ହେଇକି ହୁଏନି।
150 bike at a time କୋଉଠି ରୋଲ ହେଇନି।
କୋଉଠି ବି ରୋଲ Truly, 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 truly amazing.
First time Eastern India ର।
ଆଉ ମାନେ ମୁଁ ପୁରା ଥ୍ୟାଙ୍କଫୁଲ୍ ଯେ ମୁଁ ଗୋଟେ ଫାଷ୍ଟ ଗ୍ରୁପ ରାଇଡ୍ କଲି, ଆଉ that two ସବୁ ଗ୍ରୁପ ମିଶିକି। ହିମାଂଶୁ ଭାଇ, ହାଉସ୍ ଦ ଜୋଶ?
Josh is very high.
ହଁ, ଭେରି ହାଇ ନା? ହଁ ଭାଇ।
କେବେ ଆସିଲେ ବାଙ୍ଗାଲୋର?
ତମେ କେବେ ଆସିଲ?
ମୁଁ ତ ବାଙ୍ଗାଲୋର ଗଲି।
ନା, ମାନେ ଯୋଉ ଇଏରୁ ବାଲେଶ୍ୱର ଏଇନେ ସାଙ୍ଗେ ସାଙ୍ଗେ ଆସିଲ?
ନା, କାଲିଠୁ ଆଇଲିଣି।
ହଁ, ବେଟର ନହେଲେ ଥଣ୍ଡା। ହଁ, ଆଉ ସବୁ ଭଲ? ଗାଡ଼ି ଭଲ ଚାଲିଛି? ନୂଆ ଗାଡ଼ି? ମୁଁ ଆସିବିନି ବାଲେଶ୍ୱର ମଝିରେ।
ଏଟା ଆଣିଛି, S2ଟା ଆଣିଛି।
Requesting all the riders of Odisha to come in so that we have a small. I warmly welcome you and also would like to thank Carnival and Cha Biscuit for coordinating this historic ride. I think this is going to be the biggest ride and the only one ride of a ride of this kind. Our riding fraternity of Odisha. We are connected and we may be riding with different clubs. We may be having a separate set of friends or riders we are riding with, but when it comes to absolute passion, so we are all together. So thank you very much. So we will not waste time.
Which makes the Motozone. So happy and safe ride to all. And thank you, sir, for the lovely initiative which you have taken.
So thank you very much.
We all have heard your heartbeat, so that's why we are here.
Now, finally over to the road captain for his briefing. And you all know Bulu Babu. So, and he is actually a person who has been making Odisha proud by riding throughout the country. And I don't know where all he has rode. So thank you and over to you.
Thank you so much ଭାଇ। ଆଉ ମାନେ I am really privileged କି ମାନେ ମୋର ଫାର୍ଷ୍ଟ ଆକ୍ଚୁଆଲି ଏଇଟା ଗ୍ରୁପ୍ ରାଇଡ୍ ମାନେ ଓଡ଼ିଶାରେ, ଆଉ ସମସ୍ତଙ୍କ ସାଙ୍ଗରେ କରୁଛି। ଆଉ ସବୁଠୁ ବଢ଼ିଆ ଜିନିଷ ଏଇଆ ଲାଗୁଛି, ମୁଁ I have covered almost every part of India at least twice. Like if you talk about the common places like Ladakh and all, I have done about 7 times. Bhutan, Nepal, Upper Mustang, almost most of the places I have visited. ବର୍ଷକୁ ପାଖାପାଖି 30ରୁ 17 ମସିହାରେ ୟୁଟ୍ୟୁବ୍ ଷ୍ଟାର୍ଟ କଲି and YouTube is also doing good. ଆଉ ଅଡ଼ିଏନ୍ସ ବେସ୍ଟା ବି ବହୁତ ଭଲ, 25 ଆଣ୍ଡ ଆବଭ୍ ପିଲାମାନେ ମୋତେ ମାନେ ଦେଖନ୍ତି, ଯେଉଁମାନେ ବାଇକିଂକୁ ବହୁତ ଭଲ ଭଲ ପାଆନ୍ତି ଆଉ ବହୁତ ରେସ୍ପନ୍ସିବଲି ରାଇଡ୍ କରନ୍ତି। ତ ଏଇ ପୁରା ରାଇଡ଼ିଂ କ୍ୟାରିୟର ଭିତରେ ମୁଁ ଯାହା ଶିଖିଛି ସେବେଳେ ଗୋଟିଏ ଜିନିଷ, ଆପଣମାନେ ଯାହା ବି ଆପଣଙ୍କ ସ୍ପିଡ଼ରେ ଚଲାନ୍ତୁ, ନିଜ ସ୍ପିଡ଼ରେ ଚଲାନ୍ତୁ, ନିଜ ଲିମିଟରେ ଚଲାନ୍ତୁ, କାହାକୁ ଫଲୋ କରନ୍ତୁନି କି କାହାର ସ୍ପିଡ଼କୁ ମ୍ୟାଚ୍ କରିବାକୁ ଚେଷ୍ଟା କରନ୍ତୁନି, ସେଇଟା ହେଉଛି ଜିନିଷ। ଆଉ ବାକି ରହିଲା ଆଜିର ରାଇଡ୍ ବିଷୟରେ, ମାନେ ମୁଁ ତ ବହୁତ ଏକ୍ସାଇଟେଡ୍, କାରଣ ଏମିତି କେବେ ବି ମୁଁ କୋଉଠି ଦେଖିନି ଯେ ପୁରା ସବୁଗୁଡ଼ା ଗ୍ରୁପ୍ ମିଶିକି ଗୋଟେ ରାଇଡ୍ ଅର୍ଗାନାଇଜ୍ କରିବେ। କାରଣ ଜେନେରାଲି କ'ଣ କି ରାଇଡର୍ସ ମାନେ ଗ୍ରୁପ୍ ଏଇଥିପାଇଁ କ୍ରିଏଟ୍ କରନ୍ତି କାରଣ ସମସ୍ତଙ୍କ ରାଇଡ଼ିଂ ଷ୍ଟାଇଲ୍ ଡିଫରେଣ୍ଟ ଥାଏ, ସମସ୍ତଙ୍କ ରାଇଡ଼ିଂ ଯେଉଁ ମୋଟରସାଇକେଲ ଟାଇପ୍ ବି ଡିଫରେଣ୍ଟ ଥାଏ। ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଭାଇ, ମାନେ ଯେଉଁମାନେ ବି ସମସ୍ତଙ୍କୁ ମାନେ ବହୁତ ବହୁତ ଥ୍ୟାଙ୍କଫୁଲ୍। ଆଉ ଏଇଟା ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ, କାରଣ ଏଇଟାକୁ ବହୁତ ଜଣ ଫଲୋ ବି କରିବେ। ଇନଫ୍ୟାକ୍ଟ ମୁଁ ଆଜି ସକାଳୁ ଦିଲ୍ଲୀ ଫିଲ୍ଲି ସବୁ ଗ୍ରୁପକୁ ସେୟାର କରୁଥିଲି, ଭାଇ ଦେଖ ଓଡ଼ିଶାରେ ମାନେ ଏମିତି ହେଉଛି ଯେ ସମସ୍ତେ ମିଶିକି ଆମେ କରୁଛୁ। ତ ସେୟା ଜିନିଷ। ବାକି ଆଜିର ରାଇଡ୍ ପାଇଁ ମୋଷ୍ଟଲି ତ ରୋଡ୍ ତ ବହୁତ ୱାଇଡ୍ ଅଛି, ତ ଦି ଦିଟା ଲାଇନ୍ କରିକି ଯଦି ଜିଗଜାଗ କରିକି ଚଲେଇବେ ବେଟର ହେବ। ଅଲରାଇଟ୍ ଭାଇମାନେ, ସୋ ଫାଇନାଲି ରାଇଡ୍ ଷ୍ଟାର୍ଟ ହେଉଛି ଆଉ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଲିଡ୍ କରୁଛି। I am really privileged for this. ସବୁଗୁଡ଼ା group ready ହେଇଗଲାଣି ବର୍ତ୍ତମାନ।
ଆମର ସାତପଡ଼ା ଗଲା ପରେ
ହଁ, ସେ ସାତପଡ଼ା ଛକଟା ନୁହଁ, ଛକ ପରେ ମୁଁ ରହିବି। ହଁ, ଠିକ୍ ଅଛି।
ଆପଣ କୋଉଠି ରହିବେ?
Okay, so this is exactly where I faced an issue with my bike for which I couldn't ride it further. Where it's a tiny problem but a very very long story. So that I will explain in my next video as in what exactly happened. Further, I rode Subrat's Honda CBR 650 to the destination.
Show Africa ଟ୍ୱିନ୍କୁ ସେଇଠି ରଖାହେଲା, ବର୍ତ୍ତମାନ ଏଇ CBR 650 ନେଇକି ଯିବି ଆଉ। ମୋ ବାଇକ୍ର ଫ୍ୟୁଜ୍ କଟିଗଲା, ମୁଁ ପୁଣି ସୁବ୍ରତ ଭାଇ ବାଇକ୍ ନେଇକି ଆସିଛି। ହଁ ପରା, ସେ କ'ଣ କି ଡିସିଟିଟା ନା, ତାର ଆଉ ଗିୟର ବି ଚେଞ୍ଜ ହେଉନି, ଗୋଟିଏ ଗିୟର ରହିଯାଇଛି। So finally we have arrived at Puri. ଏଇ ହୋଟେଲ ଆମର ପ୍ରୋଗ୍ରାମ ହେଇଛି, ହୋଟେଲ ଏମ୍ପାୟାର୍ସ।
नहीं।
ସିଦ୍ଧାନ୍ତ ଭାଇନା ଏଠି ଅଛନ୍ତି, ସମସ୍ତେ ଫଟୋ ନେଉଛନ୍ତି ତାଙ୍କଠୁ। ଏଇଟା ସିଦ୍ଧାନ୍ତ ଭାଇନାଙ୍କ ଗାଡ଼ି। ଗରମ ମାହୋଲ ଅଛି।
କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ ଭାଇ।
ଚାଲିଛି ନା ଭାଇ?
ଚାଲିଛି ଆଉ ସବୁ ଭଲ ତ?
ଏକଦମ ଭଲ।
ହଁ, ରେଡି, ପୁରା ରେଡି। ଆଉ ଆଜି ପୁରା ମାହୋଲ ଗରମ। ବାବା, ରେଡି ରେଡି, ମଜା ପୁରା ଅଲଗା ପ୍ରକାର।
ବୁଲୁଆଇ ଜାଗା, ବୁଲୁଆଇ ଜାଗା ଏଇଟା।
ବୁଲୁଆଇ ଜାଗା। ରେଡି ରେଡି ରେଡି, ପୁରା ଉଡ଼େଇକି ଆସିଛି 200ରେ।
ଠିକ ଠିକ।
ଆଜି ଗାଡ଼ି ଚଲେଇବାର ନଥିଲା ଆଙ୍କର।
ମୁଁ କହିଲି ବୁଲୁ ମୋର ନେଇଯିବ, ମୁଁ ଜିତୁ ଭାଇ ପଛରେ ପଶିବି। ମୁଁ ଦେଖି ପାରିଲିନି ତମେ ଯୋଉ ସେ ଠିଆ ହେଇଥିଲ। ମୁଁ ପାସ୍ କରିଲି, ମୁଁ ପରେ ରିୟଲାଇଜ କଲି।
ଠିକ ଅଛି। ଠିକ ଅଛି, କିଛି ନାହିଁ, ଗାଡ଼ି ତ ଆଉ ଯୋଉ ଗାଡ଼ି।
ଆଜ୍ଞା ଭାଇ, ଆମର ବୁଲୁ ବାଇକର ପପଇ।
ନମସ୍କାର ଭାଇ।
ଅଲ୍ ଇଣ୍ଡିଆ ରାଇଡିଂ କରନ୍ତି ବ୍ରଦର। ଲାଷ୍ଟ କୋଉଠି ଥିଲା?
ଏବେ ତ କନ୍ୟାକୁମାରୀ ଜଷ୍ଟ ଆସିଛି ରବିବାର ଦିନ।
କନ୍ୟାକୁମାରୀରୁ।
ଆରେ ଟୋଟାଲ ଭାଇ ବାଇକ୍ ସରୁନି, ବ୍ୟାଟେରୀ ସରିଯିବ ଲାଗିଲା। ସେ ପରା ବାଇକ୍ ଜମା ସରୁନି ଆଜି।
ସାରିଆ ସାରିଆ।
ହଁ, ତମ ଗାଡ଼ିଟା କାଇଁ?
ଆସାମ ଗାଡ଼ି, ଆସାମ ଗାଡ଼ି।
ପିଲାମାନେ ଭିଡ଼ିଓ ଦେଖିବ ନମ୍ବର ଛାଡ଼ିକି, ହେଲା? ଆଖି ବନ୍ଦ, ନମ୍ବର ପାଇଁ ଆଖି ବନ୍ଦ, ବାକି ସବୁ ଦେଖ।
ଜଣେ ଆସିଛି ରେସ୍ ସୁଟ୍ରେ।
Race suit ready.
Most important announcement, Bulu ଭାଇନା ହଉଛନ୍ତି ପୁରୀର ଲୋକ, ଆମେ ପୁରୀ ଆସିଛୁ, ସେ ଆଜି ରହିବା, ଖାଇବା।
ଅବଢ଼ା ଡାଲମା ଖାଇକି ଯିବ ଆଉ।
ଟିକେ ଖାଇକି ଯିବା।
ରୁମ୍ ବୁକ୍ କରିଦେଇଛନ୍ତି, ଆମର ରୁମ୍ ବୁକ୍ ଅଛି।
ରୁମ୍ ବୁକ୍ ଅଛି, ଚାଲ ରହିବ। ଠିକ୍ ଅଛି, ଆଉ ଟିକେ କରିଦେବା ଭିଡ଼ିଓ। ଆଉ ନେଟ୍ ଆସିବନି, ଏତେ ବାଇକ୍ ଆଇଲାଣି ନା, ଆଉ ହବନି। ସୋ ହାର୍ଲେ ଗ୍ରୁପ୍, ବହୁତ ଗୁଡ଼ିଏ ଗ୍ରୁପ୍ ସବୁ ଭୁବନେଶ୍ୱର ଆସିଛନ୍ତି। ଆରେ ପୁରା ହାର୍ଲେ ଗ୍ରୁପଟାକୁ ସରୁନି ଟୋଟାଲ, ସବୁଠୁ ବେଶୀ ବାଇକ୍ ହାର୍ଲେ। କ'ଣ କରୁଛ? ସିଗାରେଟ୍ ଟାଣୁଛ କି ସବୁ? ହଉ ଠିକ୍ ଅଛି ଭାଇମାନେ, ଆଖି ବନ୍ଦ କରିଦିଅ, ସିଗାରେଟ୍ ମାଇନସ୍, ସେମାନଙ୍କ ଫୁଟେଜ୍ ଦେଖିବ ହେଲା। ବଢ଼ିଆ ବଢ଼ିଆ ମଜା। ଯା, ଆଜି ରାଇଡ଼ଟା ବଢ଼ିଆ ରହିଲା ନା, ଏତେ ବାଇକ୍ ହେଇକି ବି ସବୁ ଡିସିପ୍ଲିନରେ ଆସିଛନ୍ତି। ଫାର୍ଷ୍ଟ ଟାଇମ୍, ବଢ଼ିଆ ବଢ଼ିଆ।
ବୁଲୁ ଭାଇ।
ହଁ।
ଭାଇ, ଆପଣ ଫ୍ୟାନ୍?
କି ଫ୍ୟାନ୍? ଶୀତ ଦିନ ପୁଣି ଫ୍ୟାନ୍ କ'ଣ, ଥଣ୍ଡା ଲାଗିବନି?
ଏଇଠି ଖାଲି ବାଇକ୍ ଫଟୋ ଉଠା।
ଟୋଟାଲ ଭାଇ, ଆଜି ବାଇକ୍ ଆଉ ସରୁନି, ଖାଲି ହେଇଯିବ ମଣିଷ ଭିଡ଼ିଓ ନେଇ ନେଇକି। ହେଲା, ବାଇକ୍ ସରୁନି, କେତେ ଚାଲିବ ଭାଇ?
ଭାଇ।
ହଁ ଭାଇ।
ବାଇକ୍ ମିସ୍ ବି ହେଇଯାଇଛି V4।
ଓ, ମିସ୍ ହେଇଯାଇଛି?
V4 ଆସୁନି ନା ଡୁକାଟି।
ଆଚ୍ଛା, ହଁ, ଠିକ। ଏ ସୋମେନ୍ଦ୍ର ବାଇକ୍, ସ୍ମୃତି ଭାଇଙ୍କ ବାଇକ୍ରେ ଦେଖ, ପଛରେ କଣ୍ଢେଇ ଝୁଲୁଛି। ହଁ, ହେଇଯାଉ ଆଉଥରେ, ଠିକ୍ ଅଛି। ସମସ୍ତେ କହୁଥିଲେ କ'ଣ ବୁଲୁ ଭାଇ ଆଉ ସୋମ ଜେନା ସାଙ୍ଗରେ ଆସୁନାହାନ୍ତି, କ'ଣ ଝଗଡ଼ା ଫଗଡ଼ା ହେଇଛି?
ଫେର ଝଗଡ଼ା?
ମୁଁ ଆଜି ଆଉ ଗୋଟେ ଝଗଡ଼ା ଏପିସୋଡ।
ହଁ, ଝଗଡ଼ା ଗୋଟେ କରିବା।
ଝଗଡ଼ା ଭଲ ଚାଲୁଛି।
ପକେଇବା ଗୋଟେ ଝଗଡ଼ା ହେଇଛି।
ଝଗଡ଼ା ଭଲ ଚାଲୁଛି।
ରିଜନଟା ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଭିଡ଼ିଓ ଆସିବ, ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆସିବ।
ମାରପିଟ ଫାରପିଟ ହେବାକୁ ପଡ଼ିବ ତା ଦେହରେ।
ଠିକ୍। ତମ ସାଙ୍ଗରେ ସେପାରେଟ୍ ଭିଡ଼ିଓ କରିବାକୁ ପଡ଼ିବ, ବର୍ଗର କିଙ୍ଗ ଯିବାକୁ ପଡ଼ିବ। ତମେ କାହିଁକି ସେ 1000ଟା ବିକିଛ? ଖାଲି ପିଲା ଖାଲି କମେଣ୍ଟ କରୁଛନ୍ତି।
ମାନେ ସେଠି ରିଜନିଂ କରିବାକୁ।
ରିଜନିଂଟା କରିବାକୁ ପଡ଼ିବ।
ଅଙ୍କିତକୁ ବି ରୋକିକି ସାଲେପୁର ପାଖେ କାହିଁ ବିକିଲେ କହିଲ, ତମକୁ କହିଥିବେ ବୋଧେ କାହିଁ ବିକିଲେ।
ଠିକ୍।
And again, happy Merry Christmas to all of you, all the riders, all the brothers. ବାକି କିଛି ଜିନିଷ ରହିଛି।
Not only my husband, my son, but also the Bhubaneswar Super Riders Club, who have been personally hand-holding me on each and every ride. They have been hand-holding me. Someone is in front of me, someone is behind me, someone is guiding me, and even Hog, my two
Bulu Bhai will represent from Wing Riders. Bulu Bhai, please, ଆସନ୍ତୁ। Wing Riders ଆପଣ ହିଁ ତ ସବୁ ବେଶୀ ଲୋକ ରହିବା କ'ଣ ଦରକାର।
ନମସ୍କାର ଭାଇମାନେ, କ'ଣ କହିବି ମାନେ ୱିଙ୍ଗ ରାଇଡର୍ସ ତ ଠିକ୍ ଅଛି, ଆଫ୍ରିକା ଟ୍ୱିନ୍ ନେଇକି ଆସିଥିଲି, ଟିକେ ଫ୍ୟୁଜ୍ଟା ଖାଲି କଟିଗଲା, ତ ଚଳିବ।
ସେକେଣ୍ଡ ୱିଙ୍ଗ ହେଇଗଲେ।
ନା, ଭାଇ, ନିଜ ବାଇକ୍ ମୁଁ ବିଷୟରେ ମୁଁ ଖରାପ କହିବିନି। ତ ପଏଣ୍ଟ ହେଲା ଏଇଆ ଯେ ଆମେମାନେ ସବୁ ମେସିନ୍ ଚଲାଉଛୁ ଆଉ ଡେଫିନେଟଲି ଅପ୍ସ ଆଣ୍ଡ ଡାଉନ୍ସ ରହିବ, ମାନେ କେତେବେଳେ ବି କିଛି ବି ହେଇପାରେ। ଆମେ we all no କି ଜର୍ମାନ୍ସ ଆଉ ଜାପାନିଜ୍ ଏମାନେ ସବୁ ବହୁତ ରିଲାଏବଲ୍ ମେସିନ୍ସ ବନାନ୍ତି, ବଟ୍ ଷ୍ଟିଲ୍ ମାନେ ଫ୍ୟୁଜ୍ କଟିଗଲା। ତ ଗୋଟିଏ ମାତ୍ର ଜିନିଷ ହେଉଛି, ମୁଁ ସବୁବେଳେ ଯାହା ମୋ ଏକ୍ସପିରିଏନ୍ସରୁ ଜାଣିଛି ଯେ କେବେ ବି ବ୍ଲାଇଣ୍ଡଲି ଆମେ ବିଲିଭ୍ କରିବାନି ଆମ ମେସିନ୍ସ ଉପରେ। ଆମେମାନେ ବହୁତ ବ୍ଲାଇଣ୍ଡଲି ବିଲିଭ୍ କରୁ because we have got the technology. ଆମ ପାଖରେ ବଢ଼ିଆ ବ୍ରେକ୍ ଅଛି, ABS ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ, କେତେ କ'ଣ ଟେକ୍ନୋଲୋଜିସ୍ ଅଛି, ବଟ୍ କେଉଁ ମୋମେଣ୍ଟରେ ବି ସେଇଟା ଧୋକା ଦେଇଦେଇପାରେ। ତ ଯାହା ବିଲିଭ୍ କରିବାର ଅଛି, ଆମେ ନିଜ ଉପରେ ବିଲିଭ୍ କରିବା। ସେଥିପାଇଁ ବାଇକିଂ ମୁଁ ଖାଲି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ବାଇକିଂଟା ମୋ ଲାଇଫ୍ରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତା ରିଜନ୍ ହେଲା ଏଇଆ, ଆପଣ ଯଦି କେତେବେଳେ ଆଡ଼ଭେଞ୍ଚର ମୋଟରସାଇକେଲିଂ କିଛି କୋର୍ସ ନେଇଥିବେ, ସବୁବେଳେ ଆପଣଙ୍କୁ କୁହାଯାଏ ଯେ ଆପଣ ସବୁବେଳେ ସାମ୍ନାକୁ ଦେଖିବେ, ମାନେ ଆହେଡ୍ ଅଫ୍ you. ଯଦି ଗୋଟେ ଗାତ ଅଛି, କେବେ କେବେ ଆପଣ ଅବଜର୍ଭ କରିଥିବେ, ଗୋଟେ ଗାତଟା ଥିବ, ଆପଣ ବାଇକ୍ ନେଇକି ଯାଉଥିବେ, ପୁରା ଏକ୍ଜାକ୍ଟଲି ସେ ଗାତ ଉପରେ ହିଁ ଚଢ଼େଇକି ଯିବେ। ଇଭେନ୍ ତ ଆପଣ ଚାହୁଁନଥିବେ ସେ ଗାତ ଉପରେ ଚଢ଼ିବା ପାଇଁ, କିନ୍ତୁ ଚଢ଼େଇକି ଯିବେ। ତା ରିଜନ୍ ହେଲା ଏଇଆ ଯେ ମୋଟରସାଇକେଲିଂରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣ ଯେଉଁଠିକି ଦେଖିବେ, ଆପଣ ମୋଟରସାଇକେଲ ସେଇଠି ଯିବ। ଯଦି ମୁଁ ଏମିତି ଦେଖୁଛି ଡାହାଣକୁ, ମୋଟରସାଇକେଲଟା ଆପେ ଆପେ ଡାହାଣକୁ ଯିବ। ତ ଆମମାନଙ୍କୁ କରିବା କ'ଣ ଦରକାର? ଯଦି ଗାତଟା ଆପଣ ରାସ୍ତାରେ ଦେଖୁଛନ୍ତି, ଆମକୁ ରାସ୍ତାଟା ଖୋଜିବାକୁ ପଡ଼ିବ ଯେ କେଉଁ ପଟେ ଯିବୁ, not ଦି ଗାତ। ଗାତକୁ ଇଗ୍ନୋର କର, ରାସ୍ତାଟା ଖୋଜିବା। ତ ଲାଇଫଟା ବି ଆମର ସେଇଭଳିଆ, ମାନେ ସବୁବେଳେ we should not focus on problems, solutions ଦେଖିବା, ଯଦି ଆଗକୁ ପଳେଇବା। ତ ମୋଟରସାଇକେଲ ବି ସେଇଭଳିଆ। ଆଉ କ'ଣ, ଆଉ ବାକି ଏଠି ଭାଇ ବଢ଼ିଆ ମଜା ଲାଗିଲା। ଗୋଟେ 150 ବାଇକର ଆସିଛନ୍ତି, ମାନେ ଅଲଗା ପ୍ରକାର ମଜା ଭାଇ। ଆଉ ସବୁ ଡିସିପ୍ଲିନ୍ ଆସିଛନ୍ତି, ବହୁତ ବଡ଼ କଥା। ମାନେ ମୋ ବାଇକ୍ଟା ଟିକେ ଖରାପ ହେଲା, ମୁଁ ପୁଣି ପଛରୁ ଆଗକୁ ଆସିଲି, ମୁଁ ଦେଖିଲି ସମସ୍ତେ ବଢ଼ିଆ ସେ ଡିସିପ୍ଲିନ୍ ଆସୁଛନ୍ତି। ତ thank you so much, ଆଉ ବହୁତ ବହୁତ ଧନ୍ୟବାଦ ଲୁଲିଆ ଭାଇ, ଆପଣମାନେ ସମସ୍ତଙ୍କଠୁ, କାରଣ ମୋତେ ଟିକେ ଚାନ୍ସ ବି ଦେଲେ ଆପଣମାନେ ସେ ରାଇଡ୍ କରିବା ପାଇଁ, ବହୁତ ବଢ଼ିଆ ଲାଗିଲା।
ଭାଇ, you are a part of the OSR any day because ଆପଣ ଫର୍ଷ୍ଟ ଓଡ଼ିଆ, ତାପରେ ମାନେ ବାଙ୍ଗାଲୋରରେ ବ୍ଲଗିଂ କରନ୍ତୁ ଯାହା, you are first Odia biker. Thank you very much, thanks for saying.
Started discussing about this ride, I never imagined we'll be together like this almost after a week. It was just on a very, very short notice. We all came together, supporting each other, supporting the state, supporting the fraternity. We decided to join hands.
Strength ଅଛି ଆଣ୍ଡ ଯେମିତି ଆମେ We thought of like कि pandemic को overcome କରିବା ପାଇଁ we need this unity. Unitedly we can
ଦି ଜଣ ଯାକ ପୁରା ସେମ୍ ସେମ୍ ଦେଖାଯାଉଛି।
The bigger the bike, greater the responsibility, because people watch you.
ଠିକ।
ସେଥିପାଇଁ ଆଜି
ଯେତେବେଳେ ମାସ୍କଟା ଖୋଲିଲେ ସିନା ଜଣା।
ସରି ସରି ସରି, ସାଙ୍ଗେ ସାଙ୍ଗେ ଖୋଲିଦେବା, ଏଇଟା ଗୋଟେ କଥା।
Will take one step
ଠିକ।
ରାଇଡ୍ ଭଲ ରହିଲା ତ?
ବଢ଼ିଆ ରହିଲା, ବଢ଼ିଆ ଡିସିପ୍ଲିନରେ ସମସ୍ତେ ଆସିଲେ, ଭଲ। ଏତେ ଗୁଡ଼ା ବାଇକର, ମାନେ ଏକ୍ସପେକ୍ଟେସନ୍ ନଥିଲା ଯେ ଡିସିପ୍ଲିନ୍ ହେବ, କିନ୍ତୁ ହେଲା। ଭେରି ଗୁଡ୍, ବଢ଼ିଆ।
Our responsibility to educate people regarding road safety.
ପାଣି ପିଇ ସାରିଛି।
ଆରେ ସମୋସା ନେ ବୁଲୁ, ସମୋସା ନେ, ଗରମ ଗରମ ସମୋସା।
To all the
ଖାଇବି ଆଉ ଟିକେ ପରେ, ହାତ ଫାତ ପୁରା ଇଏ ହେଇନି।
All the captains of the clubs, all the leaders of the clubs, thank you very much. Have a good day.
Rightly said by Munai, safety is
ଏଠି କ'ଣ ସାଲାଡ଼ ଫାଲାଡ଼ ଲାଗିଛି।
I'm extremely sorry. And thank you very much.
ହଁ, ସେ ପରା ରେଡ଼ି ରେଡ଼ି।
Very rightly said by Munai, safety is our first concern and we all have to obey the traffic rules. Now I'll call someone from Wheel Riders. Bulu Bhai will represent.
ଆଉ ପଡ଼ିଲେ କିଛି ଟେନସନ୍ ନେବୁ
ନାଇଁ, ପଡ଼ିବନି ମ। ପଡ଼ିବନି ଯେ, ଟିକେ ପ୍ରଥମ ଥର ଟିକେ ଭାରି ଲାଗୁଛି, ସାଇକୋଲୋଜିକାଲ। हाँ चलो, ओके, सो गोल्ड विंग चला भाई साहब। So guys, here is Gold Wing. So हम अभी चला के जाएंगे गोल्ड विंग पुरी से भुवनेश्वर। एंड my God, क्या बताऊं आपको, this is like a different level, अलग ही लेवल की गाड़ी है। सही है, बहुत ही ज़्यादा कंफर्टेबल है गाड़ी।